ଫ୍ରେଣ୍ଡସ୍, ଗରମକୁ ଚ୍ୟାଲେଞ୍ଜ କରୁଥିବା ଏଇ ଥଣ୍ଡା ଥଣ୍ଡା ସରବତ ଯଦି ଆପଣ ଗୋଟେ ଥର ବନେଇକି ପିଇ ନେବେ ନା, ତାହେଲେ ବାରମ୍ବାର ପିଇବା ପାଇଁ ମନ କରିବ। ସକାଳୁ ସକାଳୁ ଏଇଥିରୁ ଗୋଟେ ଗ୍ଲାସ୍ ଯଦି ପିଇ ନେବେ, ପୁରା ଦିନ ସାରା ଆପଣ ଏନର୍ଜିରେ ଭରପୁର ରହିବେ ଆଉ ପୁରା ରିଫ୍ରେଶ୍ ହେଇଯିବେ। ତ ଚାଲନ୍ତୁ, ଏଇ ହେଲ୍ଦି ଟେଷ୍ଟି ସରବତକୁ ବନେଇବା ଷ୍ଟାର୍ଟ କରିବା। ସେଇଥିପାଇଁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ତକ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଜରୁର କରିବେ। Hi everyone, welcome to Radha's Kitchen. ଏଇ ସରବତକୁ ବନେଇବା ପାଇଁ ମୁଁ ଏଇଠି କିଛି ଭଜା ଚଣା ନେଇଛି। ଯେଉଁ ଦେଶୀ ଚଣା ଥାଏ ଆମର, ଯେଉଁ ଗୋଜି ଚଣା କହିଥାନ୍ତି, ସେଇ ଚଣା ଯେଉଁ ଫୁଟାବାଲା ମିଳିଥାଏ, ସେଇଥିରୁ ମୁଁ କିଛି ଚଣା ନେଇଛି। ଗୋଟେ ଛୋଟ ଗିନାରେ ଗୋଟେ ଗିନା ଚଣା ନେଇଛି। ଆର ଚୋପାକୁ ମୁଁ ବାହାର କରିନେଇଛି। ଅଳ୍ପ ଅଳ୍ପ ଚୋପା ରହିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ହେବନି। ଏବେ ଏଇ ଚଣାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା ଆଉ ଆର ଫାଇନ୍ ପାଉଡ଼ର ବନେଇ ନେବା। ଏଇ ଚଣାକୁ ଆପଣ ଗ୍ରାଇଣ୍ଡ କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି ରଖିପାରିବେ ଆଉ ଯେତେବେଳେ ମନ ହେବ ଏଇଥିରୁ ସରବତ ବନେଇକି ପିଇପାରିବେ। ଏଇ ପାଉଡ଼ର ବିଲକୁଲ ବି ଖରାପ ହେଇନଥାଏ। ଆକୁ ସତୁ ପାଉଡ଼ର କହିଥାନ୍ତି ଆଉ ଇଏ ମାର୍କେଟରେ ଇଜିଲି ମିଳି ବି ଯାଇଥାଏ। ଆଉ ଯେଉଁ ଚଣା ଅଛି ନା, ଫୁଟା ଚଣା, ସେ ବି ମାର୍କେଟରେ ଇଜିଲି ମିଳିଯିବ। ମୁଁ ଏଇଠି ଗୋଟେ ସର୍ଭିଂ ଗ୍ଲାସ୍ରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ସତୁ ପାଉଡ଼ର ରଖିଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ପକାଇ ନେଲି। ଆଉ କିଛି ଛୋଟ କଟା ହେଇଥିବା ପିଆଜ, କିଛି କଞ୍ଚା ଲଙ୍କା, ଆଉ କିଛି ଧନିଆ ପତ୍ର, ଆଉ କିଛି ପୁଦିନା ପତ୍ରକୁ ଛୋଟ ଛୋଟ କାଟିକି ପକାଇ ନେଲି। 2 ପିଞ୍ଚ ଭଜା ହେଇଥିବା ଜିରା ଗୁଣ୍ଡ, 2 ପିଞ୍ଚ କଳା ଲୁଣ ଆଉ 2 ପିଞ୍ଚ ନର୍ମାଲ ଲୁଣ ପକାଇବା। ଅଧା ଲେମ୍ବୁର ରସକୁ ଚିପୁଡ଼ିକି ପକାଇବା। ଲେମ୍ବୁ ରସ ଆର ଟେଷ୍ଟ ବଢ଼େଇ ଦେଇଥାଏ, ସେଥିପାଇଁ ଆପଣ ଜରୁର ପକାଇବେ। ଏବେ ଏଥିରେ ଗୋଟେ ଗ୍ଲାସ୍ ପୁରା ଚିଲ୍ଡ ୱାଟର୍ ପକାଇବା, ମାନେ ପୁରା ଥଣ୍ଡା ପାଣି ପକାଇବା। ଆ ଜାଗାରେ ଆପଣ ବରଫ ବି ପକାଇ ପାରିବେ। ନର୍ମାଲ ପାଣି ପକାଇ ସାରିଲା ପରେ ଅଳ୍ପ ଟିକେ ବରଫ ପକାଇ ପିଇପାରିବେ। ମୁଁ ଏଠି ପୁରା ଚିଲ୍ଡ ୱାଟର୍ ପକାଇ ନେଇଛି, ମାନେ ପୁରା ଥଣ୍ଡା ପାଣି ପକାଇ ନେଇଛି। ଆପଣ ଚାହିଁଲେ ଏଥିରେ ମଟକାର ଥଣ୍ଡା ପାଣି ବି ପକାଇ ପାରିବେ। ଉପରେ ଅଳ୍ପ ଟିକେ ଲେମ୍ବୁ ଆଉ ପୁଦିନା ପତ୍ରରେ ଗାର୍ନିସ୍ କରିନେବା। ପୁଦିନା ପତ୍ର ପକାଇବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ବି ହେଇଥାଏ। ତ ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ଆମର ଥଣ୍ଡା ଥଣ୍ଡା ରିଫ୍ରେସିଂ ହେଲ୍ଦି ଟେଷ୍ଟି ସତୁର ସରବତ ରେଡ଼ି ହେଇଗଲା। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ପିଇବା ପାଇଁ ବି ସେତିକି ମଜାଦାର ହେଇଥାଏ। ତ ଫ୍ରେଣ୍ଡସ୍, ଏଇଭଳି ହେଲ୍ଦି ଟେଷ୍ଟି ସରବତ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।